ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester ethics and value। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଯେଉଁ ଆଲୋଚନାର ବିଷୟବସ୍ତୁ ରହିଅଛି ତାହା ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ ନାହିଁ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 1ର ବିଷୟବସ୍ତୁଟି ହେଲା Indian Constitution, Preamble and Salient Value, ଅର୍ଥାତ୍ ଭାରତୀୟ ସମ୍ବିଧାନ। ତ ଭାରତୀୟ ସମ୍ବିଧାନର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରସ୍ତାବନା, ମୌଳିକ ମୂଲ୍ୟବୋଧ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ଏଠାରେ କ'ଣ କୁହାଯାଉଅଛି? Give answer within single sentence। ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ପ୍ରଥମ ପ୍ରଶ୍ନଟି ହେଉଛି, For the first time Constitution of India was amended in which year? ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ କେଉଁ ମସିହାରେ ସଂଶୋଧିତ ହୋଇଥିଲା? ତ ଉତ୍ତରଟି କ'ଣ ହେବ? ଭାରତୀୟ ସମ୍ବିଧାନ ପ୍ରଥମ ଥର ପାଇଁ 1950 ମସିହାରେ କ'ଣ ହୋଇଥିଲା ନା ସଂଶୋଧିତ ହୋଇଥିଲା। କେଉଁ ମସିହାରେ? 1950 ମସିହାରେ। 2 ନମ୍ବର ପ୍ରଶ୍ନଟି ହେଲା, Who exercise power amendment of Constitution of India? ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା କାହାର ଉପରେ ନ୍ୟସ୍ତ କରାଯାଇଛି? ଉତ୍ତରଟି ହେଉଛି, ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା କ୍ଷମତା ସଂସଦ ଉପରେ ନ୍ୟସ୍ତ କରାଯାଇଛି। ଉତ୍ତରଟି ହେଇଯିବ ସଂସଦ। 3 ନମ୍ବର ପ୍ରଶ୍ନଟି ହେଲା, How many articles are there in the Constitution of India? ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଅଛି? ତ ଉତ୍ତରଟି ହେଇଯିବ, ଭାରତୀୟ ସମ୍ବିଧାନରେ 448 ଗୋଟି ଧାରା ରହିଅଛି। ଉତ୍ତରଟି କ'ଣ ହେଇଯିବ? 448 ଗୋଟି ଧାରା। How many schedules are there in the Constitution of India? ଭାରତୀୟ ସମ୍ବିଧାନରେ କେତେ ଗୋଟି ଅନୁସୂଚୀ ରହିଅଛି? ଉତ୍ତରଟି ହେଇଯିବ, ଭାରତୀୟ ସମ୍ବିଧାନରେ 12 ଗୋଟି ଅନୁସୂଚୀ ରହିଅଛି। ଉତ୍ତରଟି ହେଇଯିବ 12। 5 ନମ୍ବର ପ୍ରଶ୍ନଟି ହେଲା, Which article of Constitution of India describe about the amendment procedure? ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? ତ ଉତ୍ତରଟି କ'ଣ ହେଇଯିବ? ଭାରତୀୟ ସମ୍ବିଧାନ 68 ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀଟି ବର୍ଣ୍ଣିତ ହୋଇଅଛି। ଉତ୍ତରଟି କ'ଣ ହେଇଯିବ? ଭାରତୀୟ ସମ୍ବିଧାନର 68 ଧାରାରେ ସମ୍ବିଧାନର ସଂଶୋଧନ ପ୍ରଣାଳୀଟି କ'ଣ କରାଯାଇଅଛି ନା ବର୍ଣ୍ଣିତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The Indian Constitution was adopted in which year? ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଭାରତୀୟ ସମ୍ବିଧାନଟି 1948 ମସିହା ନଭେମ୍ବର ମାସ 26 ତାରିଖ ଦିନ କ'ଣ କରାଯାଇଥିଲା ନା ପ୍ରଣୟନ କରାଯାଇଥିଲା। ଉତ୍ତରଟି ହେଇଯିବ 1948 ମସିହା ନଭେମ୍ବର 26 ତାରିଖ। In which year the Constitution of India came into force? ଭାରତୀୟ ସମ୍ବିଧାନ କେଉଁ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା? ଭାରତୀୟ ସମ୍ବିଧାନ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ କ'ଣ ହେଇଥିଲା ନା କାର୍ଯ୍ୟକ୍ଷମ ହୋଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା। କେଉଁ ମସିହାରେ? 1950 ମସିହା ଜାନୁଆରୀ ମାସ 26 ତାରିଖରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, How many days were required for making the Constitution of India? ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ଲାଗି କେତେ ଦିନ ସମୟ ଲାଗିଥିଲା? ତ ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ଲାଗି 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। କେତେ ବର୍ଷ ସମୟ ଲାଗିଥିଲା ନା ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ନିମନ୍ତେ 2 ବର୍ଷ 11 ମାସ ଏବଂ 18 ଦିନ ସମୟ ଲାଗିଥିଲା ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ନିମନ୍ତେ। How many parts are there the Constitution of India? ଭାରତୀୟ ସମ୍ବିଧାନରେ କେତୋଟି ସ୍ତମ୍ଭ ରହିଅଛି? ତ ଭାରତୀୟ ସମ୍ବିଧାନ ଅନୁସାରେ 12 ଗୋଟି ସ୍ତମ୍ଭ ରହିଅଛି। ଉତ୍ତରଟି ହେଇଯିବ 12। Who is known as the father of the Indian Constitution? କାହାକୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ? ଡକ୍ଟର ଭୀମରାଓ ଅମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ କୁହାଯାଏ। ଉତ୍ତରଟି କ'ଣ ହେଇଯିବ? ଡକ୍ଟର ଭୀମରାଓ ଅମ୍ବେଦକର। ତ ଡକ୍ଟର ଭୀମରାଓ ଅମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। According to whom the rule of law is established by the Constitution? କାହାରି ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠା ହୋଇଥିଲା? ତ ଉତ୍ତରଟି ହେଇଯିବ କେସି ହୁଏରଙ୍କ ମତରେ ସମ୍ବିଧାନ ଦ୍ୱାରା ଆଇନର ଶାସନ ପ୍ରତିଷ୍ଠା ହୋଇଥିଲା। କାହା ମତରେ ନା କେସି ହୁଏରଙ୍କ ମତ ଦ୍ୱାରା। According to whom a nation without a constitution is considered is kingdom of anarchy, not a nation? କାହାରି ମତରେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ? ତ ଉତ୍ତରଟି କ'ଣ ହେଇଯିବ? ଜେଲିନେନଙ୍କ ମତରେ ସମ୍ବିଧାନ ବିନା ଏକ ରାଷ୍ଟ୍ର ରାଷ୍ଟ୍ର ନ ହୋଇ ଏକ ଅରାଜକତାର ରାଜତ୍ୱରେ ପରିଗଣିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, In which year on December did the Constituent Assembly of India meet for the first time? ଭାରତରେ ଶାସନ ବିଧେୟକଙ୍କ ସଭା କେଉଁ ମସିହା ଡିସେମ୍ବର 9 ତାରିଖରେ ପ୍ରଥମେ ବସିଥିଲା? ଭାରତରେ ଶାସନ ବିଧେୟକଙ୍କର ସଭା 1946 ମସିହା ଡିସେମ୍ବର 9 ତାରିଖରେ କ'ଣ ହୋଇଥିଲା ନା ପ୍ରଥମେ ବସିଥିଲା। 14 ନମ୍ବର ପ୍ରଶ୍ନଟି ହେଲା, Who was as the president of Drafting Committee of Constitution Assembly? କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ? ଉତ୍ତରଟି କ'ଣ ହେଇଯିବ? ଉତ୍ତରଟି ହେଇଯିବ ବି ଆର୍ ଅମ୍ବେଦକର ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ଅଧ୍ୟକ୍ଷ ଥିଲେ। Who was the chairman of Drafting Committee of Constitution of India? କିଏ ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଶାସନ ବିଧାୟକ ସଭାର ପ୍ରଥମ ସଭାପତି ଥିଲେ। ଉତ୍ତରଟି ହେଇଯିବ ସଚ୍ଚିଦାନନ୍ଦ ସିହ୍ନା। Who was the permanent president of Constitution Assembly of India? କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ? ଉତ୍ତରଟି ହେଇଯିବ ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଥିଲେ। ଉତ୍ତରଟି ହେଇଯିବ ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? The Constituent Assembly of India consisting of how many members? ସମ୍ବିଧାନ ପ୍ରଣୟନ ସଭା କେତେ ସଂଖ୍ୟକ ସଦସ୍ୟକୁ ନେଇ ଗଠିତ ହୋଇଥିଲା? ଉତ୍ତରଟି ଯିବ ସମ୍ବିଧାନ ପ୍ରଣୟନ ସଭା 296 ସଂଖ୍ୟକ ସଦସ୍ୟଙ୍କୁ ନେଇ କ'ଣ କରାଯାଇଥିଲା ନା ଗଠନ କରାଯାଇଥିଲା। How many member did the Drafting Committee India consist of? ଚିଠା ପ୍ରସ୍ତାବ କମିଟି କେତେ ସଦସ୍ୟ ବିଶିଷ୍ଟ ଥିଲା? ତ ଚିଠା ପ୍ରସ୍ତାବ କମିଟି 7 ଜଣ ସଦସ୍ୟ ବିଶିଷ୍ଟ ଥିଲେ। ତ ଉତ୍ତରଟି ହେଇଯିବ 7। Which part of the Constitution explain its goal, ideals and philosophical approach? ତ ପ୍ରଶ୍ନଟି କ'ଣ ଦେଖିଲେ ନା, which part of the Constitution explain its goal, ideals and philosophical approach? ସମ୍ବିଧାନର କେଉଁଥିରେ ଏହାର ଲକ୍ଷ୍ୟ, ଆଦର୍ଶ ଓ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି? ସମ୍ବିଧାନର ପ୍ରସ୍ତାବନାରେ ଏହାର ଲକ୍ଷ୍ୟ, ଆଦର୍ଶ ଓ ଦାର୍ଶନିକ ଆଭିମୁଖ୍ୟ ବୁଝାଉଛି। India is a sovereign, democratic republic, secular and which country? Bharat ଏକ ସାର୍ବଭୌମ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ଓ କେଉଁ ରାଷ୍ଟ୍ର ଅଟେ? ତ ଉତ୍ତରଟି ହେଇଯିବ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ, ସାଧାରଣତନ୍ତ୍ର, ଧର୍ମନିରପେକ୍ଷ ଓ ସମାଜବାଦୀ ରାଷ୍ଟ୍ର ଅଟେ। According to which mission the Constituent Assembly of India was convened? ଭାରତର ଶାସନ ବିଧାୟକ ସଭା କେଉଁ ମିଶନର ପ୍ରସ୍ତାବ ଅନୁସାରେ ହୋଇଥିଲା? ଭାରତର ଶାସନ ବିଧାୟକ ସଭା କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ କ'ଣ ହୋଇଥିଲା ନା ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, The preamble of the Constitution is like its spirit, whose statement this? ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା କାହାରି ଉକ୍ତି ଥିଲା? ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ଏହା ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କର ଉକ୍ତି ଥିଲା। ତ ସମ୍ବିଧାନର ମୁଖବନ୍ଧ ଏହାର ଆତ୍ମା ସଦୃଶ, ତ ଏହାର କାହାର ଉକ୍ତି ଥିଲା? ଏହା କାହାର ଉକ୍ତିଟି ଥିଲା? ଏହା ପଣ୍ଡିତ ଠାକୁର ଦାସ ଭାର୍ଗବଙ୍କର ଉକ୍ତି ଥିଲା। Who called the Indian Constitution is the Amaravati of lawyers? ଭାରତୀୟ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି କିଏ ଅଭିହିତ କରିଛନ୍ତି? ତ ଉତ୍ତରଟି ହେଇଯିବ, ଭାରତୀୟ ସମ୍ବିଧାନକୁ ଆଇନଜୀବୀମାନଙ୍କର ଅମରାବତୀ ବୋଲି ବି.ଆର୍. ଆମ୍ବେଦକର କ'ଣ କରୁଛନ୍ତି ନା ଅଭିହିତ କରିଅଛନ୍ତି। 24 ନମ୍ବର ପ୍ରଶ୍ନଟି ହେଲା, Who told that Indian has a quasi federal states? କାହାରି ମତରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଅଟେ? କେସି ହୋଏରଙ୍କ ମତରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଅଟେ। ଉତ୍ତରଟି ହେଇଯିବ, କେସି ହୋଏରଙ୍କ ମତରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ଅଟେ। 25 ନମ୍ବର ପ୍ରଶ୍ନଟି ହେଲା, To which amendment of the Constitution the word socialist and secular are combined by? ତ କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ି ଦିଆଯାଇଅଛି? ଉତ୍ତରଟି ହେଇଯିବ, 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦକୁ ଦୁଇଟିକୁ ପ୍ରସ୍ତାବନାରେ ଯୋଡ଼ି ଦିଆଯାଇଅଛି। What is the identity card of a state? ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର କ'ଣ? ତ ଉତ୍ତରଟି ହେଇଯିବ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ ପତ୍ର। 27 ନମ୍ବର ପ୍ରଶ୍ନଟି ହେଉଛି, By nature the Constitution is divided into how many parts? ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ପ୍ରକୃତି ଦୃଷ୍ଟିରୁ ସମ୍ବିଧାନକୁ ଦୁଇଟି ଶ୍ରେଣୀରେ ବା ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ତ ଉତ୍ତରଟି ହେଇଯିବ ଦୁଇ ଭାଗରେ। With how many sessions were the Indian Constitution made? ଭାରତୀୟ ସମ୍ବିଧାନ କେତେ ଗୋଟି ଅଧିବେଶନରେ ତିଆରି ହୋଇଥିଲା? ଭାରତୀୟ ସମ୍ବିଧାନ 11 ଗୋଟି ଅଧିବେଶନରେ ତିଆରି କରାଯାଇଥିଲା। The Constitution of which country is known as borrowed Constitution? କେଉଁ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଏ? ଉତ୍ତରଟି ହେଇଯିବ, ଭାରତ ଦେଶର ସମ୍ବିଧାନକୁ ଉଦ୍ଧୃତ ସମ୍ବିଧାନ ବୋଲି କୁହାଯାଇଥାଏ। ଉତ୍ତରଟି ହେଇଯିବ ଭାରତ ଦେଶ। The preamble of which constitution is criticized for being a hangover on solidarity? କେଉଁ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଏ? ଉତ୍ତରଟି ହେଇଯିବ, ଭାରତ ସମ୍ବିଧାନରେ ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଏ। ଉତ୍ତରଟି ହେଇଯିବ, ଭାରତ ସମ୍ବିଧାନର ମୁଖବନ୍ଧରେ ଥିବା ସଂହତି ଭିକ୍ଷାର ଝୁଲାମଣି ବୋଲି ସମାଲୋଚନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, By which procedure of the Indian Constitution the issue of salaries and allowance of member of parliament is amendment by a number? ସଂସଦୀୟ ସଦସ୍ୟମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର କେଉଁ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ? ଉତ୍ତରଟି କ'ଣ ହେଇଯିବ? ସଂସଦୀୟ ସଦସ୍ୟମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ବିଷୟ ଭାରତୀୟ ସମ୍ବିଧାନର ପ୍ରଥମ ପ୍ରଣାଳୀ ଅନୁସାରେ ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ। ତ ଭାରତୀୟ ସମ୍ବିଧାନର ପ୍ରଥମ ପ୍ରଣାଳୀ ଅନୁସାରେ କ'ଣ ହୋଇଥାଏ ନା ସଂଖ୍ୟା ମାଧ୍ୟମରେ ସଂଶୋଧିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, By which procedure of the Indian Constitution the fundamental rights are amended? ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା? ତ ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥିଲା ନା ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ସମ୍ବନ୍ଧରେ ସମ୍ବିଧାନର ଦ୍ୱିତୀୟ ପ୍ରଣାଳୀ ମାଧ୍ୟମରେ କ'ଣ କରାଯାଇଥିଲା ନା ସଂଶୋଧନ କରାଯାଇଥିଲା। By which procedure of the Indian Constitution the power of Supreme Court and High Court are amended? ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର କେଉଁ ପ୍ରଣାଳୀ ମାଧ୍ୟମରେ ସଂଶୋଧିତ ହୋଇଥାଏ? ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର କ୍ଷମତା ସମ୍ବିଧାନର ତୃତୀୟ ପ୍ରଣାଳୀ ମାଧ୍ୟମରେ କ'ଣ ହୋଇଥାଏ ନା ସଂଶୋଧିତ ହୋଇଥାଏ। ଉତ୍ତରଟି ହେଇଯିବ ତୃତୀୟ ପ୍ରଣାଳୀ। The Constitution of India has borrowed the judicial review system for which country? କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନରାବଲୋକନ ବିଷୟଟି ଭାରତୀୟ ସମ୍ବିଧାନରେ ସ୍ଥାନିତ ହୋଇଛି? ଉତ୍ତରଟି ଦେଖିବା। ଆମେରିକା ଦେଶର ସମ୍ବିଧାନକୁ ଅନୁକରଣ କରି ନ୍ୟାୟିକ ପୁନରାବଲୋକନ ବିଷୟଟି ଭାରତୀୟ ସମ୍ବିଧାନରେ କ'ଣ କରାଯାଇଛି ନା ସ୍ଥାନିତ ହୋଇଛି। କାହାର ଅନୁକରଣ କରି ନା ଆମେରିକା ଦେଶର ସମ୍ବିଧାନକୁ ଅନୁକରଣ କରି। ପରବର୍ତ୍ତୀ ପ୍ରଶ୍ନଟି ହେଲା, By imitating the Constitution of which country the rule of law and parliamentary system has got its place in Indian Constitution? କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଅଛି? ବ୍ରିଟିଶ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ କ'ଣ ହୋଇଛି ନା ସ୍ଥାନ ପାଇଅଛି। କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି? ବ୍ରିଟିଶ ଦେଶର ସମ୍ବିଧାନକୁ ଅନୁକରଣ କରି ଆଇନର ଶାସନ ଓ ସଂସଦୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଅଛି। The Constitution of India has borrowed the directive principles of state policy for which country? From which country? କେଉଁ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ଆୟାରଲାଣ୍ଡ ଦେଶର ସମ୍ବିଧାନକୁ ଅନୁକରଣ କରି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି। ଉତ୍ତରଟି ହେଇଯିବ, ଆୟାରଲାଣ୍ଡ ଦେଶର ସମ୍ବିଧାନକୁ ଅନୁକରଣ କରି କ'ଣ କରାଯାଇଛି ନା ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଅଛି। In which year the first meeting of the Indian Constituent Assembly convened? ତ ଉତ୍ତର ହେଇଯିବ, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକ 1944 ମସିହାରେ କ'ଣ ହୋଇଥିଲା ନା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who was the elected as the permanent chairman in the first session of the Indian Constituent Assembly? ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ କାହାକୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚନ କରାଯାଇଥିଲା? ଉତ୍ତରଟି ହେଇଯିବ, ଭାରତୀୟ ସମ୍ବିଧାନ ସଭାର ପ୍ରଥମ ବୈଠକରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। କାହାକୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା ଭାରତୀୟ ସମ୍ବିଧାନର ସଭାର ପ୍ରଥମ ବୈଠକରେ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଥିଲା। In which year the drafting committee was formed for preparing draft of Indian Constitution?
ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ପାଇଁ କେଉଁ ମସିହାରେ ଚିଠା କମିଟି ଗଠନ କରାଯାଇଥିଲା? ତ ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ପାଇଁ 1947 ମସିହା ଅଗଷ୍ଟ 29 ତାରିଖରେ ଚିଠା କମିଟି ଗଠନ କରାଯାଇଥିଲା। ତ ଭାରତୀୟ ସମ୍ବିଧାନର ଏକ ଚିଠା ପ୍ରସ୍ତୁତ କରିବା ନିମନ୍ତେ 1947 ମସିହା ଅଗଷ୍ଟ ମାସ 29 ତାରିଖରେ କ'ଣ କରାଯାଇଥିଲା ନା ଚିଠା କମିଟି ଗଠନ କରାଯାଇଥିଲା। Who prepared the objective proposal of the Constituent Assembly of India? ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବନା ବା ପ୍ରସ୍ତାବ ପ୍ରସ୍ତୁତ କରିଥିଲେ? ଭାରତରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। ତ ଭାରତରେ କିଏ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ ନା ଭାରତରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। 41 ନମ୍ବର ପ୍ରଶ୍ନଟି ହେଲା, In which year Jawaharlal Nehru prepared the objective proposal of the Constituent Assembly of India? କେଉଁ ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବନା ପ୍ରସ୍ତୁତ କରିଥିଲେ? ଉତ୍ତରଟି ହେଇଯିବ 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବନା ପ୍ରସ୍ତୁତ କରିଥିଲେ। ତ 13 ଡିସେମ୍ବର 1946 ମସିହାରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ସମ୍ବିଧାନ ସଭାର ଉଦ୍ଦେଶ୍ୟ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। 42 ନମ୍ବର ପ୍ରଶ୍ନଟି ହେଲା, In which year the objective proposal of the Constituent Assembly of India prepared by Jawaharlal Nehru was approved? Jawaharlal ନେହେରୁଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଉଦ୍ଦେଶ୍ୟ ପ୍ରସ୍ତାବଟି କେଉଁ ମସିହାରେ ସ୍ୱୀକୃତି ହାସଲ କରିଥିଲା? ଜବାହରଲାଲ ନେହେରୁଙ୍କର ଦ୍ୱାରା ପ୍ରସ୍ତୁତ ସମ୍ବିଧାନ ଉଦ୍ଦେଶ୍ୟ ପ୍ରସ୍ତାବନାଟି 22 ଫେବୃଆରୀ 1947 ମସିହାରେ କ'ଣ ହେଇଥିଲା ନା ସ୍ୱୀକୃତି ହାସଲ କରିଥିଲା। ଉତ୍ତରଟି ହେଇଯିବ 22 ଫେବୃଆରୀ 1947 ମସିହା। How many words are there in the preamble of the Indian Constitution? ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୋଟି ଶବ୍ଦ ରହିଅଛି? ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ରହିଅଛି। ପ୍ରଶ୍ନଟି କ'ଣ ଦେଖିଲେ? ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୋଟି ଶବ୍ଦ ରହିଅଛି? ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ 85 ଗୋଟି ଶବ୍ଦ ରହିଅଛି। What was the changing number of member of Indian Constituent Assembly? ଭାରତୀୟ ସମ୍ବିଧାନ ସଭାରେ ପରିବର୍ତ୍ତିତ ସଦସ୍ୟ ସଂଖ୍ୟା କେତେ ରହିଥିଲା? ତ ଭାରତୀୟ ସମ୍ବିଧାନ ସଭାରେ ପରିବର୍ତ୍ତିତ ସଦସ୍ୟ ସଂଖ୍ୟା 299 ରହିଥିଲା। Who is called the light house of government? କାହାକୁ ରାଷ୍ଟ୍ର ଶାସନର ବତିଘର କୁହାଯାଏ? ସମ୍ବିଧାନକୁ ରାଷ୍ଟ୍ର ଶାସନର ବତିଘର କୁହାଯାଇଥାଏ। ଉତ୍ତରଟି ହେଇଯିବ ସମ୍ବିଧାନ। 46 ନମ୍ବର ପ୍ରଶ୍ନଟି ହେଲା, Which constitutional expert of India called the preamble as an identity card of the Constitution? ଭାରତର କେଉଁ ସାମ୍ବିଧାନିକ ବିଶେଷଜ୍ଞଙ୍କ ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଥିଲେ? ଉତ୍ତରଟି ହେଉଛି ଭାରତର ନବୀ ପାଲଖିୱାଲା। ନବୀ ପାଲଖିୱାଲା ସାମ୍ବିଧାନିକ ବିଶେଷଜ୍ଞ ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଥିଲେ। କିଏ ନା ନବୀ ପାଲଖିୱାଲା। 47 ନମ୍ବର ପ୍ରଶ୍ନଟି ହେଲା, In which year the Indian Governance Act was enacted? କେଉଁ ମସିହାରେ ଭାରତ ଶାସନ ଅଧିନିୟମ ପ୍ରଣୀତ ହୋଇଥିଲା? 1958 ମସିହାରେ ଭାରତ ଶାସନ ଅଧିନିୟମଟି କ'ଣ ହେଇଥିଲା ନା ପ୍ରଣୀତ ହୋଇଥିଲା। 48 ନମ୍ବର ପ୍ରଶ୍ନଟି ହେଉଛି, From which year India was ruled by the British Empire? କେଉଁ ମସିହାଠାରୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତ ଶାସିତ ହୋଇଥିଲା? ଏହା ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଅଛି। ପ୍ରଶ୍ନଟି କ'ଣ ଅଟେ? କେଉଁ ମସିହାଠାରୁ ବ୍ରିଟିଶ ରାଜତନ୍ତ୍ର ଦ୍ୱାରା ଭାରତ ଶାସିତ ହୋଇଥିଲା? 1858 ମସିହାଠାରୁ ବ୍ରିଟିଶର ରାଜତନ୍ତ୍ର ଦ୍ୱାରା ଭାରତ କ'ଣ ହୋଇଥିଲା ନା ଶାସିତ ହୋଇଥିଲା। 49 ନମ୍ବର ପ୍ରଶ୍ନଟି ହେଉଛି, Which country constitution included fundamental rights for the first time? କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା? କେଉଁ ଦେଶର ସମ୍ବିଧାନରେ ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା? ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର ପ୍ରଥମେ ମୌଳିକ ଅଧିକାର ବ୍ୟବସ୍ଥା ସ୍ଥାନ ପାଇଥିଲା। 50 ନମ୍ବର ପ୍ରଶ୍ନଟି ହେଲା, The protection of fundamental rights is entrusted to whom? ମୌଳିକ ଅଧିକାର ସୁରକ୍ଷା ଦାୟିତ୍ୱ କାହାରି ହସ୍ତରେ ନ୍ୟସ୍ତ ଥିଲା? ନା, ମୌଳିକ ଅଧିକାର ସୁରକ୍ଷା ଦାୟିତ୍ୱ ନ୍ୟାୟପାଳିକା ହସ୍ତରେ ନ୍ୟସ୍ତ ଥିଲା। ଉତ୍ତରଟି ହେଇଯିବ ନ୍ୟାୟପାଳିକା। 51 ନମ୍ବର ପ୍ରଶ୍ନଟି ହେଲା, In which part of Constitution of India the fundamental rights are described? ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଅଛି? ଭାରତୀୟ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ କ'ଣ ହୋଇଛି ନା ବର୍ଣ୍ଣିତ ହୋଇଅଛି। ଉତ୍ତର ହେଇଯିବ ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ କରାଯାଇଅଛି। The Constitution of India has borrowed fundamental rights from which constitution? କେଉଁ ଦେଶର ସମ୍ବିଧାନକୁ ଅନୁସରଣ କରି ମୌଳିକ ଅଧିକାର ଭାରତ ସମ୍ବିଧାନରେ ସ୍ଥାନିତ ହୋଇଥିଲା? ତ ଉତ୍ତରଟି ହେଇଯିବ ଆମେରିକା ଦେଶର ସମ୍ବିଧାନକୁ ଅନୁସରଣ କରି ମୌଳିକ ଅଧିକାର ଭାରତ ସମ୍ବିଧାନରେ ସ୍ଥାନିତ କରାଯାଇଥିଲା। 53 ନମ୍ବର ପ୍ରଶ୍ନଟି ହେଲା, According to which article irrespective of colour, creed, religion and sex all are treated equal before eyes of law? କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ? ଧାରା 14 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ। 54 ନମ୍ବର ପ୍ରଶ୍ନଟି ହେଉଛି, According to which article the state shall not discriminated against any citizen on grounds only for religion, race, caste and sex? କେଉଁ ଧାରା ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ନାଗରିକମାନଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ? ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ନାଗରିକମାନଙ୍କୁ ପାତର ଅନ୍ତର କରାଯାଇପାରିବ ନାହିଁ। Which article describe about prohibition on untouchability? କେଉଁ ଧାରା ଅନୁସାରେ ଅସ୍ପୃଶ୍ୟତା ପ୍ରଥାର ନିବାରଣକୁ ବର୍ଣ୍ଣନା କରାଯାଇଛି? 17 ଧାରା ଅନୁସାରେ କ'ଣ କରାଯାଇଛି ନା ଅସ୍ପୃଶ୍ୟତା ପ୍ରଥାର ନିବାରଣ ବର୍ଣ୍ଣନା କରାଯାଇଅଛି। 56 ନମ୍ବର ପ୍ରଶ୍ନଟି ହେଲା, Which article describe about abolition of all titles except military and academic from foreign countries? କେଉଁ ଧାରା ଅନୁସାରେ ସାମରିକ ଶିକ୍ଷାଗତ ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ବିଦେଶୀ ରାଷ୍ଟ୍ରଠାରୁ ଗ୍ରହଣ କରିବା ପାଇଁ ବାରଣ କରାଯାଏ? ଧାରା 18 ଅନୁସାରେ ସାମରିକ ଓ ଶିକ୍ଷାଗତ ଉପାଧି ବ୍ୟତୀତ ଅନ୍ୟ କୌଣସି ଉପାଧି ବିଦେଶୀ ରାଷ୍ଟ୍ରଠାରୁ ଗ୍ରହଣ କରିବା ପାଇଁ ବାରଣ କରାଯାଏ। 57 ନମ୍ବର ପ୍ରଶ୍ନଟି ହେଲା, Which article of Indian Constitution has given rights to its citizen to form association, freely arrange public meeting and freedom to move freely, reside in any part of India? କେଉଁ ଧାରା ନାଗରିକମାନଙ୍କୁ ମତାମତ ପ୍ରଦାନ, ସଂଘ ଗଠନ, ଅବାଧ ବିଚରଣ ଓ ବସବାସ, ବୃତ୍ତି ବାଣିଜ୍ୟ କରିବା କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରାଯାଇଛି? ଉତ୍ତରଟି ହେଇଯିବ ଧାରା 19 ଅନୁଯାୟୀ।
58 ନମ୍ବର ପ୍ରଶ୍ନଟି ହେଲା, How many fundamentals rights are there for the citizen of India? ଭାରତୀୟ ନାଗରିକମାନଙ୍କର କେତେ ଗୋଟି ମୌଳିକ ଅଧିକାର ଅଛି? ଭାରତୀୟ ନାଗରିକମାନଙ୍କର ଛଅ ଗୋଟି ମୌଳିକ ଅଧିକାର ଅଛି। ଉତ୍ତରଟି ହେଇଯିବ ଛଅ ଗୋଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which article has defined that no person shall be convicted of any offence except for violation of law in force at the time of commission act charged as an offence? ତ ପ୍ରଶ୍ନଟି ଏଠାରେ ମାନେ କ'ଣ ଦେଖିଲେ, Which article has defined that no person shall be convicted of any offence except for violation of law in force at the time of commission act charged as an offence? କେଉଁ ଧାରା ଅନୁସାରେ କୌଣସି ବ୍ୟକ୍ତିକୁ ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡ ଦିଆଯାଇପାରିବ ନାହିଁ? ତ ଉତ୍ତରଟି କ'ଣ ହେଇଯିବ? ଧାରା 20 ଅନୁସାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which article prohibited as a citizen from being deprived of his life and personal liberty except by lawful means? କେଉଁ ଧାରା ଅନୁସାରେ ନାଗରିକମାନଙ୍କୁ ଆଇନ ଅନୁମୋଦିତ ପନ୍ଥା ବ୍ୟତୀତ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରିବାକୁ ବାରଣ କରିଥାଏ? ଉତ୍ତର ହେଇଯିବ ଧାରା 26 ଅନୁଯାୟୀ ନାଗରିକମାନଙ୍କୁ ଆଇନ ଅନୁମୋଦିତ ପନ୍ଥା ବ୍ୟତୀତ ତାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାକୁ ବଞ୍ଚିତ କରିବାକୁ ବାରଣ କରିଥାଏ। Which article defines that no person who is arrested shall be detained in custody without being informed? କେଉଁ ଧାରା ନାଗରିକମାନଙ୍କର ମନ ଇଚ୍ଛା ଗିରଫକୁ ବିରୋଧ କରିଥାଏ? ଧାରା 22 କ'ଣ କରିଥାଏ ନା ନାଗରିକମାନଙ୍କର ମନ ଇଚ୍ଛା ଗିରଫଟିକୁ ବିରୋଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which article defines that trafficking in human beings and beggar and other similar form of forced labour are prohibited? କେଉଁ ଧାରା ବିନା ମଜୁରୀରେ ମନୁଷ୍ୟର, ଭିକାରୀର ଓ ଅନ୍ୟାନ୍ୟ ମଜଦୁରମାନଙ୍କର ଶ୍ରମ ଆଦାୟକୁ ବାରଣ କରିଥାଏ? ଉତ୍ତରଟି ହେଇଯିବ ଧାରା 23। ଧାରା 23 ବିନା ମଜୁରୀରେ ମନୁଷ୍ୟର, ଭିକାରୀର ଓ ଅନ୍ୟାନ୍ୟ ମଜଦୁରମାନଙ୍କର ଶ୍ରମ ଆଦାୟକୁ ବାରଣ କରିଥାଏ। Which article oppose the child labour system? କେଉଁ ଧାରା ଶିଶୁ ଶ୍ରମିକ ପ୍ରଥାକୁ ବିରୋଧ କରିଥାଏ? ଧାରା 26 କ'ଣ କରିଥାଏ ନା ଶିଶୁ ଶ୍ରମିକ ପ୍ରଥାଟିକୁ ବିରୋଧ କରିଥାଏ। For which article has given rights that any Indian citizen has a right to propagate, practice and profess any religion? କେଉଁ ଧାରା ପ୍ରତ୍ୟେକ ବ୍ୟକ୍ତିର ଧର୍ମ ପ୍ରଚାର, ଗ୍ରହଣ ଓ ବିଶ୍ୱାସ କରିବା ପାଇଁ ଅଧିକାର ପ୍ରଦାନ କରିଅଛି? ଧାରା 25 ପ୍ରତ୍ୟେକ ବ୍ୟକ୍ତିର ଧର୍ମ ପ୍ରଚାର, ଗ୍ରହଣ ଓ ବିଶ୍ୱାସ କରିବା ପାଇଁ ଅଧିକାର ପ୍ରଦାନ କରିଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which article has defined that any Indian citizen has right to form and maintain religious institution, movable and immovable property? କେଉଁ ଧାରା ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟକୁ ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିବା ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ପରିଚାଳନା କରିପାରିବା ଅଧିକାର ପ୍ରଦାନ କରିଅଛି? ଉତ୍ତରଟି ହେଇଯିବ ଧାରା 26। Which article of the Constitution provides that no person shall be compelled to pay any religious tax or fee? କେଉଁ ଧାରା ଅନୁସାରେ କୌଣସି ଧର୍ମର ଉନ୍ନତି ବା ସୁରକ୍ଷା ପାଇଁ ନାଗରିକମାନଙ୍କଠାରୁ ବାଧ୍ୟତାମୂଳକ କର ଆଦାୟ କରିପାରିବ ନାହିଁ? ଧାରା 27 ଅନୁସାରେ କ'ଣ କରାଯାଇଅଛି?
ନା, କୌଣସି ଧର୍ମର ଉନ୍ନତି ବା ସୁରକ୍ଷା ପାଇଁ ନାଗରିକଠାରୁ ବାଧ୍ୟତାମୂଳକ କର ଆଦାୟ କରାଯାଇପାରିବ ନାହିଁ। କେଉଁ ଧାରା ଅନୁଯାୟୀ? ଧାରା 26, ଧାରା 27 ଅନୁଯାୟୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, by which article no religious preaching shall be prohibited in any educational institution wholly maintained out of state fund? କେଉଁ ଧାରା ରାଜ୍ୟ ପ୍ରଦତ୍ତ ଧନରାଶି ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷାକୁ ବାରଣ କରିଥାଏ? ଉତ୍ତରଟି ହେଇଯିବ ଧାରା 28, ରାଜ୍ୟ ପ୍ରଦତ୍ତ ଧନଶୀଳ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷାକୁ କ'ଣ କରିଥାଏ ନା ବାରଣ କରିଥାଏ। 68 ନମ୍ବର ପ୍ରଶ୍ନଟି ହେଲା, by which article the art, culture, script and language of minority classes in mentioned protect by the state? କେଉଁ ଧାରା ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା ପ୍ରଦାନ ପାଇଁ ଦର୍ଶାଯାଇଛି? ଧାରା 29। ତ ଧାରା 29 ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା ପ୍ରଦାନ କରିବା ପାଇଁ ଦର୍ଶାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, according to which article the violations of the fundamental rights of the citizen can be brought before the Supreme Court? କେଉଁ ଧାରା ଅନୁସାରେ ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ? ଉତ୍ତରଟି ହେଇଯିବ ଧାରା 32 ଅନୁସାରେ ନାଗରିକ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଉତ୍ତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବ। 70 ନମ୍ବର ପ୍ରଶ୍ନ ହେଲା, how many writs are provided by the Supreme Court of India to protecting the fundamental rights? ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ କେତୋଟି ହୁକୁମନାମା ଜାରି କରିଥାଏ? ଉତ୍ତରଟି ହେଇଯିବ ପାଞ୍ଚ ଗୋଟି। ତ ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ କେତୋଟି ହୁକୁମନାମା ଜାରି କରିଥାଏ ନା ପାଞ୍ଚ ଗୋଟି ହୁକୁମନାମା ଜାରି କରିଥାଏ। 71 ନମ୍ବର ପ୍ରଶ୍ନ ହେଲା, what is an order for a Supreme Court to produce a prisoner before the court called? ଉଚ୍ଚତମ ନ୍ୟାୟାଳୟ ବନ୍ଦୀକୁ ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ ଆଦେଶ ପ୍ରଦାନକୁ କ'ଣ କୁହାଯାଏ? ଉତ୍ତରଟି ହେଇଯିବ ବନ୍ଦୀ ପ୍ରତ୍ୟକ୍ଷୀକରଣ। ତ ଉଚ୍ଚତମ ନ୍ୟାୟାଳୟ ବନ୍ଦୀକୁ ବିଚାରାଳୟ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ ଆଦେଶ ପ୍ରଦାନକୁ କ'ଣ କୁହାଯାଏ? ବନ୍ଦୀ ପ୍ରତ୍ୟକ୍ଷୀକରଣ କୁହାଯାଇଥାଏ। 72 ନମ୍ବର ପ୍ରଶ୍ନଟି ହେଲା, by virtue of which order the lower court send the case to the superior court with the documents? କେଉଁ ଆଦେଶ ବଳରେ ନିମ୍ନ ନ୍ୟାୟାଳୟ ଉପରିସ୍ଥ ନ୍ୟାୟାଳୟକୁ ନଥିପତ୍ର ସହ ମୋକଦ୍ଦମା ପ୍ରେରଣ କରିଥାଏ? ଉତ୍ତର ହେଇଯିବ ପରମାଦେଶ। ତ ପରମାଦେଶ ଆଦେଶ ବଳରେ ନିମ୍ନ ନ୍ୟାୟାଳୟ ଉପରିସ୍ଥ ନ୍ୟାୟାଳୟକୁ ନଥିପତ୍ର ସହ ମୋକଦ୍ଦମା ପ୍ରେରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, by virtue of which order the Supreme Court issue a direction of the staff of lower court to perform a specified task? ପ୍ରଶ୍ନଟି କ'ଣ ଅଟେ? କେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟ ବା କର୍ମଚାରୀମାନଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦେଶନାମା ଜାରି କରିଥାଏ? ଉତ୍ତରଟି ହେଇଯିବ ପ୍ରତିଷେଧ। ତ ଉତ୍ତରଟି ହେଇଯିବ କ'ଣ ନା ପ୍ରତିଷେଧ ନିର୍ଦ୍ଦେଶନାମା ବଳରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, by virtue of which constitutional amendments the right to property was excluded for the fundamental rights? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? 44ତମ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ପ୍ରଦାନ କରାଗଲା, ପ୍ରଦାନରୁ ବାଦ ଦିଆଗଲା।
ପରବର୍ତ୍ତୀ ପ୍ରଶ୍ନଟି ହେଲା, Which part of the Constitution of India define about DPSP? ଭାରତୀୟ ସମ୍ବିଧାନ କେଉଁ ଭାଗରେ ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲେଖିତ ହୋଇଅଛି? ଭାରତୀୟ ସମ୍ବିଧାନର 42 ଭାଗରେ କ'ଣ କରାଯାଇଅଛି? ନିର୍ଦ୍ଦେଶମୂଳକ ନୀତି ସମ୍ବନ୍ଧରେ ଉଲ୍ଲେଖିତ ହୋଇଅଛି। 76 ନମ୍ବର ପ୍ରଶ୍ନଟି ହେଲା, Which article of the Constitution of India defines about DPSP? ଭାରତୀୟ ସମ୍ବିଧାନର କେଉଁ ଧାରା ମଧ୍ୟରେ ନିର୍ଦ୍ଦେଶମୂଳକ ନୀତି ସ୍ଥାନ ପାଇଅଛି? ତ ପ୍ରଶ୍ନଟି କ'ଣ ଅଟେ? ଭାରତୀୟ ସମ୍ବିଧାନର କେଉଁ ଧାରା ମଧ୍ୟରେ ନିର୍ଦ୍ଦେଶମୂଳକ ନୀତି ସ୍ଥାନ ପାଇଅଛି? ଭାରତୀୟ ସମ୍ବିଧାନର 36ରୁ 51 ଧାରା ଅନୁଯାୟୀ ନିର୍ଦ୍ଦେଶମୂଳକ ନୀତିଟି ସ୍ଥାନ ପାଇଅଛି। Which type of establishing justice is the main aim of DPSP? କେଉଁ ଧାରାର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତିର ମୁଖ୍ୟ ଲକ୍ଷ୍ୟ? ଉତ୍ତରଟି ହେଇଯିବ ସାମାଜିକ ଅର୍ଥନୀତିକ। ତ କେଉଁ ଧାରାର, କେଉଁ ଧରଣର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତିର ମୁଖ୍ୟ ଲକ୍ଷ୍ୟ? ଉତ୍ତରଟି ହେଇଯିବ ସାମାଜିକ ଓ ଅର୍ଥନୀତିକ ଧରଣର ନ୍ୟାୟ ପ୍ରତିଷ୍ଠା କରିବା ହେଉଛି ରାଷ୍ଟ୍ରୀୟ ନିର୍ଦ୍ଦେଶାତ୍ମକ ନୀତିର ମୁଖ୍ୟ ଲକ୍ଷ୍ୟ। Which rights are added by B.R. Ambedkar as the heart and soul of the Constitution? କେଉଁ ଅଧିକାରକୁ ବି.ଆର୍. ଆମ୍ବେଦକର ସମ୍ବିଧାନର ହୃଦୟ ଓ ଆତ୍ମା ଭାବରେ ଆଖ୍ୟା ଦେଇଅଛନ୍ତି? ସାମ୍ବିଧାନିକ ପ୍ରତିକାର ଅଧିକାରକୁ ସମ୍ବିଧାନର ହୃଦୟ ଓ ଆତ୍ମା ଭାବରେ ଆଖ୍ୟା ଦେଇଅଛନ୍ତି। କିଏ ନା doctor B.R. Ambedkar. Which rights are included in Property Rights of India? ଭାରତରେ ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାରର ପରିସରଭୁକ୍ତ କରାଯାଇଅଛି? ତ ଉତ୍ତରଟି ହେଇଯିବ ଆଇନଗତ ଅଧିକାରକୁ କ'ଣ କରାଯାଇଛି ନା ପରିସରଭୁକ୍ତ କରାଯାଇଅଛି। 80 ନମ୍ବର ପ୍ରଶ୍ନଟି ହେଲା, How many articles in DPSP? ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ କେତୋଟି ଧାରା ରହିଅଛି? ନା ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ 21 ଗୋଟି ଧାରା ରହିଅଛି। Which articles of the Constitution of India has described about fundamental duties for its citizen? ନା ଭାରତୀୟ ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟଗୁଡ଼ିକ ସ୍ଥାନ ପାଇଅଛି? ଉତ୍ତର ହେଇଯିବ 51 କ ଧାରାରେ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟଗୁଡ଼ିକ ସ୍ଥାନ ପାଇଅଛି। How many fundamental duties have the citizen of India? ଭାରତୀୟ ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଅଛି? ତ ଭାରତୀୟ ନାଗରିକମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟଟି ରହିଅଛି। Which constitution amendment of India has inserted fundamental duties? କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟଗୁଡ଼ିକ ସ୍ଥାନିତ ହେଲା? ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟଗୁଡ଼ିକ କ'ଣ ହେଇଛି ନା ସ୍ଥାନିତ ହୋଇଅଛି? ନା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଗୃହୀତ ଦ୍ୱାରା କ'ଣ ହେଇଛି ନା ଆଇନ ଗୃହୀତ ଦ୍ୱାରା ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟଗୁଡ଼ିକ ସ୍ଥାପିତ ହୋଇଅଛି। By which constitutional amendment the 11th fundamental duties inserted in the Constitution? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତୀୟ ନାଗରିକମାନଙ୍କ ପାଇଁ 11 ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା? ତ ଉତ୍ତରଟି ହେଇଯିବ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତୀୟ ନାଗରିକମାନଙ୍କ ପାଇଁ 11 ମୌଳିକ କର୍ତ୍ତବ୍ୟ ଯୋଡ଼ାଗଲା। 85 ନମ୍ବର ପ୍ରଶ୍ନ ହେଲା, By which article of the Constitution of India there is a separation system of the judiciary from the executive? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା ବ୍ୟବସ୍ଥା ରହିଅଛି? ଉତ୍ତରଟି ହେଇଯିବ 50 ଧାରା।
ଧାରା 50 ଅନୁସାରେ କ'ଣ କରାଯାଇଛି ନା ବିଚାର ବିଭାଗକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବାର ବ୍ୟବସ୍ଥା ରହିଅଛି। 86 ନମ୍ବର ପ୍ରଶ୍ନଟି ହେଲା, according to which article the DPSP cannot be enforced by any court of law? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟର ବିଚାର ପରିସରଭୁକ୍ତ ନୁହେଁ? ଉତ୍ତରଟି ହେଇଯିବ ଧାରା 37। ଧାରା 37 ଅନୁସାରେ ଭାରତୀୟ ସମ୍ବିଧାନରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ନ୍ୟାୟାଳୟର ବିଚାରର ପରିସରଭୁକ୍ତ କରାଯିବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, who can enforced reasonable restriction on fundamental right? କିଏ ମୌଳିକ ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିପାରିଥାଏ? ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା କିଏ ମୌଳିକ ଅଧିକାର ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିପାରିଥାଏ? ଉତ୍ତରଟି ହେଇଯିବ ସଂସଦ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? Who said the DPSP can be broken at one's convenience like a banker cheque? କେଉଁ ବ୍ୟକ୍ତି ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ବ୍ୟାଙ୍କର ଚେକ୍ ଭଳି ନିଜର ସୁବିଧା ଅନୁସାରେ ଭଙ୍ଗା ଯାଇପାରିବ ବୋଲି କହିଅଛନ୍ତି? ଉତ୍ତରଟି ହେଇଯିବ କେଟି ଶାହା। ତ କେଟି ଶାହାଙ୍କର ମତ କ'ଣ ଅଟେ? କେଟି ଶାହାଙ୍କର ମତ ଅଟେ ଯେ ବ୍ୟକ୍ତି ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ବ୍ୟାଙ୍କର ଚେକ୍ ଭଳି ନିଜର ସୁବିଧା ଅନୁସାରେ ଭଙ୍ଗା ଯାଇପାରିବ ବା ଭାଙ୍ଗିପାରିବ ବୋଲି ଏଠାରେ ସେ କହନ୍ତି। କିଏ କହନ୍ତି? କେଟି ଶାହା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What type of duty is that which provides compulsory education to children under the age of 18? 18 ବର୍ଷ ଯାଏ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା କେଉଁ ଧରଣର କର୍ତ୍ତବ୍ୟ ଅଟେ? ତ 18 ବର୍ଷ ଯାଏ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା କେଉଁ ଧରଣର କର୍ତ୍ତବ୍ୟ ଅଟେ? ଉତ୍ତରଟି ଯେଉଁ ମୌଳିକ କର୍ତ୍ତବ୍ୟ ବା ମୌଳିକ ଧରଣର କର୍ତ୍ତବ୍ୟ ଅଟେ। 90 ନମ୍ବର ପ୍ରଶ୍ନଟି କ'ଣ ଅଟେ? The Constitution of India has borrowed fundamental duties for which country? କେଉଁ ରାଷ୍ଟ୍ର ସମ୍ବିଧାନକୁ ଅନୁକରଣ କରି ମୌଳିକ କର୍ତ୍ତବ୍ୟଗୁଡ଼ିକ ଭାରତୀୟ ସମ୍ବିଧାନରେ ସ୍ଥାନ ପାଇଛି? ଉତ୍ତରଟି ହେଇଯିବ ସୋଭିଏତ ରୁଷ ରାଷ୍ଟ୍ର। ତ ସୋଭିଏତ ରୁଷ ରାଷ୍ଟ୍ରର ସମ୍ବିଧାନକୁ ଅନୁକରଣ କରି ମୌଳିକ କର୍ତ୍ତବ୍ୟଗୁଡ଼ିକ ଭାରତୀୟ ସମ୍ବିଧାନରେ କ'ଣ କରାଯାଇଛି ନା ସ୍ଥାନିତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? The fundamental rights of Indian Constitution were influenced by which principle of USA? ଭାରତୀୟ ସମ୍ବିଧାନରେ ପ୍ରଚଳିତ ମୌଳିକ ଅଧିକାର ଆମେରିକାର କାହା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତରଟି ହେଇଯିବ ଅଧିକାର ଚିଠା ଦ୍ୱାରା ପ୍ରଭାବିତ ହୋଇଥିଲା। What are the basic rights of Indian citizen? ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର କ'ଣ ଅଟେ? ଉତ୍ତରଟି ହେଇଯିବ ନ୍ୟାୟଯୋଗ୍ୟ। ତ ନ୍ୟାୟଯୋଗ୍ୟ କ'ଣ ଅଟେ ନା ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଅଟେ। What are the fundamental rights by nature? ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକ କ'ଣ ଅଟେ? ତ ପ୍ରକୃତି ଦୃଷ୍ଟିରୁ ମୌଳିକ ଅଧିକାର ଗୁଡ଼ିକ ହେଉଛି ନକାରାତ୍ମକ ଅଟେ ବା ନକାରାତ୍ମକ ଗୁଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 94 ନମ୍ବର ପ୍ରଶ୍ନଟି ହେଲା, in which year the right to property was abolished from the fundamental rights? କେଉଁ ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଗଲା? 1978 ମସିହାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରର ବାଦ ଦିଆଗଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? In India, when did the fundamental rights are suspended? ଭାରତରେ କ'ଣ ଜାରି ହେଲା ନାଗରିକର ମୌଳିକ ଅଧିକାର ସ୍ଥଗିତ? ଭାରତର କ'ଣ ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଥାଏ? ଉତ୍ତରଟି ଯିବ ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲେ ନାଗରିକର ମୌଳିକ ଅଧିକାର ସ୍ଥଗିତ ରହିଥାଏ। ଉତ୍ତରଟି କ'ଣ ହେଇଯିବ? ଜାତୀୟ ଜରୁରୀ ପରିସ୍ଥିତି ସମୟରେ ନାଗରିକର ମୌଳିକ ଅଧିକାର କ'ଣ କରାଯାଇପାରିବ? ସ୍ଥଗିତ କରାଯାଇପାରିବ।
96 ନମ୍ବର ପ୍ରଶ୍ନଟି ହେଲା, Which article of the Constitution of India is known as protector of the fundamental rights of citizen? ଭାରତୀୟ ସମ୍ବିଧାନର କେଉଁ ଧାରା ନାଗରିକମାନଙ୍କର ମୌଳିକ ଅଧିକାରର କବଚ ବୋଲି କୁହାଯାଏ? ଉତ୍ତରଟି ହେଇଯିବ ଧାରା 32 ହେଉଛି ଜାତୀୟ ସମ୍ବିଧାନର ନାଗରିକମାନଙ୍କର ମୌଳିକ ଅଧିକାରର କବଚ। 97 ନମ୍ବର ପ୍ରଶ୍ନଟି ହେଲା, Directive Principles state policy make India into what nation? ନିର୍ଦ୍ଦେଶମୂଳକ ନୀତି ଭାରତକୁ ଏକ କେଉଁ ରାଷ୍ଟ୍ରରେ ପରିଣତ କରିଥାଏ? ନିର୍ଦ୍ଦେଶମୂଳକ ନୀତି ଭାରତକୁ ଜନମଙ୍ଗଳର ରାଷ୍ଟ୍ରରେ ପରିଣତ କରିଥାଏ। ଉତ୍ତରଟି ହେଇଯିବ ଜନମଙ୍ଗଳ ରାଷ୍ଟ୍ର। 98 ନମ୍ବର ପ୍ରଶ୍ନଟି ହେଲା, Which member of Constituent Assembly of India defined the DPSP are like New Year's resolutions? ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ କେଉଁ ସଭ୍ୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକୁ ନୂଆ ବର୍ଷର ପ୍ରତିଜ୍ଞା ରୂପେ ବର୍ଣ୍ଣନା କରିଥିଲେ? ଉତ୍ତରଟି ହେଇଯିବ ନାସିର ଉଦ୍ଦିନ ସଭ୍ୟ। ତ ନାସିର ଉଦ୍ଦିନ ସଭ୍ୟ କ'ଣ କରିଥିଲେ ନା ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକୁ ନୂଆ ବର୍ଷର ପ୍ରତିଜ୍ଞା ରୂପେ ବର୍ଣ୍ଣନା କରିଥିଲେ। 99 ନମ୍ବର ପ୍ରଶ୍ନଟି ହେଲା, According to whom the directive principles of state policy is just a manifesto of goals and aspirations? କାହାରି ମତରେ ନିର୍ଦ୍ଦେଶମୂଳକ ନୀତିଗୁଡ଼ିକ ଲକ୍ଷ୍ୟ ଏବଂ ଅଭିଳାଷର ଏକ ଘୋଷଣାପତ୍ର ମାତ୍ର? ଉତ୍ତରଟି ହେଇଯିବ କେସି ହୁଏର। Maintaining the national wealth and protecting the environment is what type of duty? ଜାତୀୟ ସମ୍ପତ୍ତି ରକ୍ଷଣାବେକ୍ଷଣ ଓ ପରିବେଶ ରକ୍ଷା କରିବା ଏକ କେଉଁ କର୍ତ୍ତବ୍ୟ ଅଟେ? ଉତ୍ତରଟି ହେଇଯିବ ଅର୍ଥନୀତିକ କର୍ତ୍ତବ୍ୟ ଅଟେ। 101 ନମ୍ବର ପ୍ରଶ୍ନ, Establishing brotherhood and respect for women among the Indian peoples is what type of duty? ଭାରତୀୟ ଜନସାଧାରଣଙ୍କର ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ଓ ନାରୀ ଜାତି ପ୍ରତି ସମ୍ମାନ ପରିପୋଷଣ କରିବା କେଉଁ କର୍ତ୍ତବ୍ୟର ପରିସର ଅଟେ? ଉତ୍ତର ହେଇଯିବ ସାମାଜିକ କର୍ତ୍ତବ୍ୟର ପରିସର ଅଟେ। The abide by the Constitution and respect national flag and national anthem is what type of duty of the Indian citizen? ଭାରତୀୟ ସମ୍ବିଧାନକୁ ମାନି ଚଳିବା ଓ ଜାତୀୟ ପତାକା ଏବଂ ସଙ୍ଗୀତକୁ ସମ୍ମାନ ଜଣାଇବା ଏହା କେଉଁ କର୍ତ୍ତବ୍ୟ ଅଟେ? ତ ଏହା ଆଇନଗତ କର୍ତ୍ତବ୍ୟ ଅଟେ। ଉତ୍ତର ହେଇଯିବ ଆଇନଗତ କର୍ତ୍ତବ୍ୟ। Which duties are directions to citizen, not to state? କେଉଁ କର୍ତ୍ତବ୍ୟଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ରକୁ ନୁହେଁ? ଉତ୍ତରଟି ହେଇଯିବ ମୌଳିକ କର୍ତ୍ତବ୍ୟଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ, ରାଷ୍ଟ୍ରକୁ ନୁହେଁ। ଉତ୍ତରଟି ହେଇଯିବ ମୌଳିକ କର୍ତ୍ତବ୍ୟ। Which article of the Constitution of India has provided free and compulsory education to all children in the age group of 6 to 14 years? ଭାରତୀୟ ସମ୍ବିଧାନର କେଉଁ ଧାରାରେ 6ରୁ 14 ବର୍ଷର ଶିଶୁମାନଙ୍କ ନିମନ୍ତେ ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଥାଏ? ଉତ୍ତରଟି ହେଇଯିବ ଧାରା 21 କ ଅନୁସାରେ। What is right? ଅଧିକାର କହିଲେ କ'ଣ ବୁଝ? ଏହା ମଧ୍ୟ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଉତ୍ତରଟି ହେଇଯିବ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକୀୟ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। ତ ଅଧିକାର କହିଲେ ଆମେ କ'ଣ ବୁଝୁ? ଅଧିକାର କହିଲେ ବ୍ୟକ୍ତିର ବିକାଶ ପାଇଁ ଆବଶ୍ୟକ ହେଉଥିବା ଅବସ୍ଥା ଓ ପରିବେଶକୁ ଅଧିକାର କୁହାଯାଏ। 106 ନମ୍ବର ପ୍ରଶ୍ନଟି ହେଲା, What do you mean by fundamental rights? ମୌଳିକ ଅଧିକାର କହିଲେ କ'ଣ ବୁଝ? ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବେସିତ ହୋଇଥିବା ଅଧିକାର ସମୂହକୁ ମୌଳିକ ଅଧିକାର କୁହାଯାଏ। ତ ମୌଳିକ ଅଧିକାର କହିଲେ ଆମେ କ'ଣ ବୁଝୁ ନା ରାଷ୍ଟ୍ରର ମୌଳିକ ଆଇନ ଉପରେ ପର୍ଯ୍ୟବେସିତ ହୋଇଥିବା ଅଧିକାର ସମୂହ ବା ଅଧିକାର ସମଷ୍ଟିକୁ ଆମେ ମୌଳିକ ଅଧିକାର କହିଥାଉ।
What is trafficking in human being? Trafficking in human being କହିଲେ କ'ଣ ବୁଝ? ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଙ୍ଗ କହିଲେ ବ୍ୟକ୍ତିର ଶରୀରକୁ ନେଇ ସମସ୍ତ ଧରଣର ବ୍ୟବସାୟ, ବେଠି ଖଟାଇବାର ବ୍ୟବସ୍ଥାକୁ ବନ୍ଦ କରିବାକୁ ବୁଝାଏ। ତ ଟ୍ରାଫିକିଂ ଇନ୍ ହ୍ୟୁମାନ୍ ବିଙ୍ଗ କହିଲେ ବ୍ୟକ୍ତିର ଶରୀରକୁ ନେଇ ସମସ୍ତ ଧରଣର ବ୍ୟବସାୟ, ବେଠି ଖଟାଇବାର ବ୍ୟବସ୍ଥାକୁ ବନ୍ଦ କରିବାକୁ ବୁଝାଇଥାଏ। What is writ? Writ କହିଲେ କ'ଣ ବୁଝ? ରିଟ୍ ହେଉଛି ଏକ ହୁକୁମନାମା। ତ ରିଟ୍ କ'ଣ ଅଟେ? ରିଟ୍ ଗୋଟିଏ ହୁକୁମନାମା ଅଟେ, ଯାହାରି ସାହାଯ୍ୟରେ ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାଏ। ତ ରିଟ୍ ମାଧ୍ୟମରେ କ'ଣ କରାଯାଇଥାଏ ନା ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରାଯାଇ ପାରିଥାଏ। What is habeas corpus? ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍ କହିଲେ କ'ଣ ବୁଝ? ତ ଉତ୍ତରଟି ହେଇଯିବ, ଯେଉଁ ହୁକୁମନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ବେନିୟମ ଭାବରେ ଅଟକ ବା ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖଲାସ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି, ତାହାକୁ ଆମେ କ'ଣ କହିଥାଉ? ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍ କହିଥାଉ। 110 ନମ୍ବର ପ୍ରଶ୍ନଟି ହେଲା, What is mandamus? ମାଣ୍ଡାମାସ୍ ବା ପରମାଦେଶ କ'ଣ? ତ ମାଣ୍ଡାମାସ୍ କହିଲେ ଆମେ କ'ଣ ବୁଝୁ? ଯେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟ ସରକାର କିମ୍ବା ସରକାରୀ କର୍ମଚାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଅନୁସାରେ ସମାପନ କରିବା ପାଇଁ ଆଦେଶ ଦିଅନ୍ତି, ତାହାକୁ ମାଣ୍ଡାମସ୍ ବା ପରମାଦେଶ କୁହାଯାଏ। ତ ମାଣ୍ଡାମସ୍ କହିଲେ ଆମେ କ'ଣ ବୁଝୁ ନା ଯେଉଁ ନିର୍ଦ୍ଦେଶନାମା ବଳରେ ଉଚ୍ଚତମ ବା ଉଚ୍ଚ ନ୍ୟାୟାଳୟର ସରକାର କିମ୍ବା ସରକାରୀ କର୍ମଚାରୀଙ୍କୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ଆଇନ ଅନୁସାରେ ସମାପନ କରିବା ପାଇଁ ଆଦେଶ ଦିଅନ୍ତି, ତାହାକୁ ଆମେ କ'ଣ କହିଥାଉ? ମାଣ୍ଡାମସ୍ ବା ପରମାଦେଶ କହିଥାଉ। 111 ନମ୍ବର ପ୍ରଶ୍ନ ହେଲା, What is prohibition? Prohibition ବା ପ୍ରତିଷେଧକ କହିଲେ କ'ଣ ବୁଝ? ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟକୁ ଏକ ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟକୁ ନିଜର ପରିସର ବାହାରେ କାର୍ଯ୍ୟ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଜାରି କରିଥାନ୍ତି, ତାହାକୁ ପ୍ରୋହିବିସନ୍ ବା ପ୍ରତିଷେଧ କୁହାଯାଏ। ତ ପ୍ରତିଷେଧ କହିଲେ ଆମେ କ'ଣ ବୁଝୁ ନା ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟକୁ ଏବଂ ଉଚ୍ଚ ନ୍ୟାୟାଳୟ ନିମ୍ନ ନ୍ୟାୟାଳୟକୁ ନିଜର ପରିସର ବାହାରେ କାର୍ଯ୍ୟ ନ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ବା ନିର୍ଦ୍ଦେଶାବଳୀ ଜାରି କରିଥାନ୍ତି, ତାହାକୁ ଆମେ ପ୍ରୋହିବିସନ୍ ବା ପ୍ରତିଷେଧ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? What is quo warranto? Quo warranto ବା ଅଧିକାର ପୁଚ୍ଛା କହିଲେ କ'ଣ? ଯେଉଁ ନିର୍ଦ୍ଦେଶ ବଳରେ କୌଣସି ସର୍ବସାଧାରଣ ପଦବୀର ବେଆଇନ ଦଖଲକାରୀଙ୍କୁ ନ୍ୟାୟାଳୟ ବହିଷ୍କାର କରିପାରେ, ତାହାକୁ କ୍ୱୋ ୱାରେଣ୍ଟ ବା ଅଧିକାର ପୁଚ୍ଛା କୁହାଯାଏ। ତ କ୍ୱୋ ୱାରେଣ୍ଟ କହିଲେ ଆମେ କ'ଣ ବୁଝୁ ନା ଯେଉଁ ନିର୍ଦ୍ଦେଶନାମା ବଳରେ କୌଣସି ସର୍ବସାଧାରଣ ପଦବୀର ବେଆଇନ ଦଖଲକାରୀଙ୍କୁ ନ୍ୟାୟାଳୟ ବହିଷ୍କାର କରିପାରେ, ତାହାକୁ ଆମେ କ'ଣ କହିଥାଉ? କ୍ୱୋ ୱାରେଣ୍ଟ ବା ଅଧିକାର ପୁଚ୍ଛା କହିଥାଉ।